ପବିତ୍ର ଗୁରୁ ଦିବସରେ ଗୁରୁଙ୍କ ମହାନ କାର୍ଯ୍ୟ ପାଇଁ ଛୁଟୁଛି ପ୍ରଶଂସାର ସୁଅ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ପକାଇ ସାରା ଦେଶରେ ଗୁରୁ ଦିବସ ପାଳନ କରାଯାଉଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗାଁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଦାଶିବ ପାଢ଼ୀଙ୍କ କଥା। ଆଜିର ଦିନରେ ଗାଁ ମଶାଣି ବା ଶ୍ମଶାନକୁ ସଫା କରି ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଗୁରୁ ଦିବସ। ସଦାଶିବ ମାଷ୍ଟ୍ରେ ପୂର୍ବରୁ ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦେବା ହେଉ କିମ୍ବା ଚର୍ଚ୍ଚାରେ କରୋନା ମହାମାରୀ ସମୟ ଘର ଘର ବୁଲି ପିଲାଙ୍କୁ ସରକାରୀ ବହି ଯୋଗାଇବା ହେଉ, ତାଙ୍କର ବିଦ୍ୟାର୍ଥୀଙ୍କ ପ୍ରତି ଉତ୍ସର୍ଗ ଭାବକୁ ସବୁଠାରେ ପ୍ରଶଂସା କରାଯାଉଛି। ସବୁ ସରକାରୀ ବିଦ୍ୟାଳୟର ଶିକ୍ଷକ ପାଇଁ ସେ ଜଣେ ଉଦାହରଣ ପାଲଟିଛନ୍ତି। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।